ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ବିଧାନସଭା ଉପନିର୍ବାଚନ, ଯାହା ସ୍ଥଗିତ ରହିଥିଲା। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ନୂଆ ତାରିଖ ବା ସାନି ତାରିଖ। ବର୍ତ୍ତମାନ ସମୟରେ ପିପିଲି ବିଧାନସଭା ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା, ଏବେ ତାର ତାରିଖ ଘୋଷଣା କରାଯାଇଛି। ପିପିଲି ବିଧାନସଭାର ତାରିଖ ସେପ୍ଟେମ୍ବର 30 ତାରିଖ, ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି। ଏବଂ ଏ ପ୍ରସଙ୍ଗରେ ଆଉ ଏକ ବଡ଼ ଖବର ମଧ୍ୟ କୁହାଯାଇପାରିବ ଯେ ପିପିଲି ବିଧାନସଭା ନିର୍ବାଚନ ପାଇଁ ତିନି ରାଜନୈତିକ ଦଳ ପ୍ରମୁଖ ଭାବରେ ପ୍ରସ୍ତୁତ ଅଛନ୍ତି। ଆସନ୍ତା ସେପ୍ଟେମ୍ବର ମାସ 30 ତାରିଖରେ ହେବ ପିପିଲି ବାଇ ଇଲେକ୍ସନ। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ପିପିଲି ବାଇ ଇଲେକ୍ସନ ପାଇଁ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯିଏ ସେଠୁ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ତାଙ୍କର ମୃତ୍ୟୁ ପରେ ତା ପରବର୍ତ୍ତୀ ସମୟରେ ବନ୍ଦ ରହିଥିଲା। ଅକ୍ଟୋବର 3 ତାରିଖରେ ହେବ ଗଣତି, ଏନେଇ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ପ୍ରଥମେ ପିପିଲି ଇଲେକ୍ସନ ଯାହା ରହିଥିଲା ତାକୁ ମେ 16କୁ କରାଯାଇଥିଲା, ତାପରେ କରୋନା ପାଇଁ ବନ୍ଦ ରହିଥିଲା। ଏବେ ଯାହା ସୂଚନା ଆସୁଛି, ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ବିଧାନସଭା ଉପନିର୍ବାଚନ ଏବଂ ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି। ଅର୍ଥାତ୍ ଯଦି ଆପଣ ସେପ୍ଟେମ୍ବର 3 ତାରିଖ କଥା, 4 ତାରିଖ କଥା ଦେଖିବେ, ଆଉ ଠିକ୍ ମାସେ ସମୟ ରହୁଛି ଏବଂ ଆଉ 26-27 ଦିନ ରହୁଛି ପିପିଲି ବିଧାନସଭା ଉପନିର୍ବାଚନ ପାଇଁ। ସେପ୍ଟେମ୍ବର 30ରେ ହେବ ପିପିଲି ବିଧାନସଭାର ଉପନିର୍ବାଚନ ଏବଂ ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି। ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର ପ୍ରସ୍ତୁତି ଗତ ଦେଢ଼ ବର୍ଷ ହେଲା କରିଛନ୍ତି, ଯେଉଁଥିପାଇଁ ଏକ ପ୍ରକାରର ଯେଉଁ 2021ର ବାଇ ଇଲେକ୍ସନ୍ ତାହା ସେପ୍ଟେମ୍ବର 30 ତାରିଖରେ ହେବା ପାଇଁ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଗତ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାର ପୂର୍ବରୁ ଦୁଇ ଦୁଇ ଥର ସ୍ଥଗିତ ରହିଛି ବିଧାନସଭା ଉପନିର୍ବାଚନ। ଯିଏ ଥିଲେ ସେଠି ଅଜିତ ମଙ୍ଗରାଜ, ତାଙ୍କର ଦେହାନ୍ତ ହୋଇଥିଲା, କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଥିଲେ। ଆଉ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଯେହେତୁ ପିପିଲି ବିଧାନସଭା ଉପନିର୍ବାଚନ ସ୍ଥଗିତ ରହିଥିଲା, ତେଣୁ ନୂଆ ତାରିଖ ଆଉ ଘୋଷଣା ହୋଇପାରି ନଥିଲା। ତାପରେ ପରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଆସିଲା ଏବଂ ନିର୍ବାଚନ କମିଶନ ମଧ୍ୟ ନିର୍ବାଚନ ଆଉ କେଉଁଠି ଉପନିର୍ବାଚନ ହେବ ନାହିଁ ବୋଲି ସେ ସମ୍ପର୍କରେ ଘୋଷଣା କଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି ତାହା ହେଲା ପିପିଲି ବିଧାନସଭା ନିର୍ବାଚନ ଉପନିର୍ବାଚନ ଆସନ୍ତା 30 ତାରିଖ ଅର୍ଥାତ୍ ସେପ୍ଟେମ୍ବର 30 ତାରିଖରେ ହେବ, ଯାହା ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 1951 ମସିହାରେ କ୍ରିଏଟ୍ ହୋଇଥିଲା ପିପିଲି ଡେଲାଙ୍ଗ ଏବଂ ପିପିଲି ଆଉ ଡେଲାଙ୍ଗ ଇଏ ଦୁଇଟିକୁ ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଛି। ପିପିଲି ନିର୍ବାଚନ ମଣ୍ଡଳୀ ଏ ଦୁଇଟି ବ୍ଲକ ରହିଛି, ଗୋଟିଏ ଏନ୍ଏସି ରହିଛି, 41ଟି ପଞ୍ଚାୟତ ସେଠି ରହିଛି, 2,07,162 ଲୋକ ସଂଖ୍ୟା ସେଠି ଅଛନ୍ତି। 110 ନମ୍ବର କନଷ୍ଟିଚୁଏନ୍ସି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଏବଂ ପ୍ରଦୀପ ମହାରଥୀ ଯିଏ ବିଜୁ ଜନତା ଦଳର ଥିଲେ, ତାଙ୍କର ବିୟୋଗ ପରେ ସେଠି ଉପନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ସେଇଠି ଯେତେବେଳେ ଅଜିତ ମଙ୍ଗରାଜ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ, ତାଙ୍କର ଦେହାନ୍ତ ପରେ ପିପିଲିର ବିଧାନସଭା ଉପନିର୍ବାଚନ ସ୍ଥଗିତ ରହିଲା। ଏବେ ଯାହା ସୂଚନା ଆସୁଛି, ଆମ ସହିତ ଅଛନ୍ତି ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଯୁକ୍ତ ଭଟ୍ଟମିଶ୍ର, ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଆସୁଛି, ପିପିଲି ବିଧାନସଭା ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇଯାଇଛି। ଏ ସମ୍ପର୍କରେ ଆଉ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ଅବିନାଶ, ଆପଣ ଜାଣିଛନ୍ତି, ଯେମିତି ଆପଣ କହୁଥିଲେ ଯେ ଅଜିତ ମଙ୍ଗରାଜ ଯିଏ ପ୍ରାର୍ଥୀ ଥିଲେ କଂଗ୍ରେସର, ତାଙ୍କର ବିୟୋଗ ପରେ ୟାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ତାପରେ ପରେ ଯେହେତୁ କରୋନା ଉତ୍କଟ ଆକାର ଧାରଣ କରିଥିଲା, ଦ୍ୱିତୀୟ ଲହର ବୋଲିକିରି ଯାହାକୁ କୁହାଯାଉଛି, ସେଥିପାଇଁ ବିଳମ୍ବିତ ହେଇଥିଲା ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା। କିନ୍ତୁ ପୁଣି ଯେହେତୁ ଆଜି ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି ପିପିଲି ନିର୍ବାଚନ ପାଇଁ ବୋଲିକି 30 ତାରିଖ ଦିନ ଧାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ନିର୍ବାଚନ ମଣ୍ଡଳୀ ବହୁତ ଦିନ ଧରିକିରି ଖାଲି ରହିପାରିବ ନାହିଁ। ବିଶେଷ କରିକି 6 ମାସ ଭିତରେ ତ ନିର୍ବାଚିତ ହେଇକିରି ପୁଣି ଜଣେ ପ୍ରାର୍ଥୀ ଆସିବା କଥା, ବିଧାନସଭାକୁ ଆସିବା କଥା। ତାକୁ ସେଇ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଦୃଷ୍ଟିରେ ରଖିକିରି ମୁଖ୍ୟ ନିର୍ବାଚନ କମିଶନ ଏଇଭଳି ନିଷ୍ପତ୍ତି ନେଇଛନ୍ତି, ପିପିଲି ପାଇଁ ଭୋଟ ହବ ବୋଲିକିରି ଘୋଷଣା କରିଛନ୍ତି ତାରିଖ। କିନ୍ତୁ ମୁଁ ଏଇଠି ଆପଣଙ୍କୁ ପୁଣି ଥରେ ସୂଚନା ଦେବାକୁ ଚାହିଁବି ଯେ କରୋନା ଯଦିଓ ସମ୍ପୂର୍ଣ୍ଣ ଭାବରେ କମିଯାଇଛି ବୋଲିକିରି ଧାରଣା କରିବା ଠିକ ହବ ନାହିଁ। ଏଇ ଯୋଉ ନିର୍ବାଚନ ହବ, ଏଇଥିରେ ମଧ୍ୟ କରୋନା ଗାଇଡଲାଇନକୁ ଅଗ୍ରାଧିକାର ଦିଆଯିବ ବୋଲିକିରି ମୋର ବିଶ୍ୱାସ। ଏବଂ ସବୁଠୁ ବଡ କଥା ହେଲା ଯେ ତୃତୀୟ ଲହର ପାଇଁ ବୋଲିକିରି ଆଶଙ୍କା ଗୋଟେ ସୃଷ୍ଟି ହେଇଛି। ଏ ତୃତୀୟ ଲହର ଭିତରେ ସେପ୍ଟେମ୍ବର 30 ତାରିଖରେ, ଅର୍ଥାତ୍ ଆଉ 27 ଦିନ ବା ମାସେ 27 ଦିନ ଭିତରେ ନିର୍ବାଚନ ହବ, ପୁଣି ପ୍ରଚାର ଜମିବ। ଆପଣ ଜାଣିଛନ୍ତି, ଏଇ ପ୍ରଚାର କାରଣରୁ ଯିଏ ପ୍ରାର୍ଥୀ ଥିଲେ ଆମର ଅଜିତ ମଙ୍ଗରାଜ, ଇଏ ପ୍ରଚାର କରିବା ବେଳେ ହିଁ ସିଏ ଇନଫେକ୍ଟେଡ ହେଇଥିଲେ, କରୋନାରେ ଆକ୍ରାନ୍ତ ହେଇଥିଲେ ଏବଂ ସେଥିପାଇଁ ତାଙ୍କର ପରଲୋକ ହେଇଥିଲା। ଏବଂ ବର୍ତ୍ତମାନ ପୁଣି ପ୍ରଚାର ପ୍ରସାର ହବ। ସେ ପ୍ରଚାର ବେଳେ ଏଇ ସାମାଜିକ ଦୂରତା ଏବଂ କୋଭିଡ ଗାଇଡଲାଇନକୁ ନିହାତି ଭାବରେ ପାଳନ କରିବାର ଆବଶ୍ୟକତା ଅଛି। ଆଉ ଗୋଟିଏ କଥା, ଦ୍ୱିତୀୟ କଥା ଯୋଉଟା ପଲିଟିକାଲ ଏଙ୍ଗଲରୁ ଯଦି ଦେଖିବା, ରାଜନୈତିକ ଦୃଷ୍ଟିକୋଣରୁ, ତାହେଲେ ପିପିଲି ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ଧରିକିରି ବିଜେଡି ଅକ୍ତିଆରରେ ରହିଥିଲା। ଏଇଥର 3 ଜଣ ଯୋଉ ପ୍ରମୁଖ ପ୍ରାର୍ଥୀ ଥିଲେ, ବିଜେଡିରୁ ପ୍ରାର୍ଥୀ ଥିଲେ, କଂଗ୍ରେସ ପ୍ରାର୍ଥୀ ଥିଲେ, ସମସ୍ତେ ଜୋରଦାର ପ୍ରଚାର କରିଥିଲେ ଏବଂ ସ୍ୱାଭାବିକ ଭାବରେ ବିଜେଡି ପ୍ରାର୍ଥୀ ଆଗୁଆ ଥିଲେ ବା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁଅ ସିଏ ଆଗୁଆ ଥିଲେ ବୋଲିକିରି ସବୁବେଳେ ଆଲୋଚନା ହେଉଥିଲା। କିନ୍ତୁ ଏବେ ଯେତେବେଳେ ବନ୍ଦ ହେଇଯାଇଥିଲା କିଛି ଦିନ ଧରିକିରି, ଲୋକଙ୍କ ଭିତରେ କଣ ପରିବର୍ତ୍ତନ ହେଇଛି, ଲୋକ କଣ ଚାହୁଁଛନ୍ତି, ରୁଦ୍ର ମହାରଥୀ କୁ ଯାହା ସଫଳତା ମିଳୁଥିଲା ସେତେବେଳେ, ଏବେ ପୁଣି ସେ ସଫଳତା ଆଡକୁ ଯିବେ, କଣ କରିବେ, ସେ କଥା ଆଗକୁ ରହିଛି। ସେପରି ଭାବରେ ବିଶ୍ବକେଶନ ହରିଚନ୍ଦନ ଯିଏ କଂଗ୍ରେସ ପ୍ରାର୍ଥୀ ଥିଲେ, ବିଶ୍ବକେଶନ ହରିଚନ୍ଦନ, ସେଇଭଳି ଭାବରେ ଯିଏ ଅଜିତ ମଙ୍ଗରାଜ ଯିଏ ପ୍ରାର୍ଥୀ ଥିଲେ, ସିଏ ତାଙ୍କର ବିୟୋଗ ପରେ ସେପଟେ କଣ ପରିସ୍ଥିତି ହେଇଥିବ, ତାଙ୍କ କର୍ମୀମାନଙ୍କ ଭିତରେ, ତାଙ୍କ ଦଳ ଭିତରେ କଣ ପରିସ୍ଥିତି ସୃଷ୍ଟି ହେଇଛି, ସିଏ ଆଉ ଗୋଟେ ବି ପ୍ରସଙ୍ଗ ରହିବ। ସୋ ଇଏ ଗୋଟେ ଗୋଳମାଳିଆ ପରିସ୍ଥିତି ନିଶ୍ଚୟ ସୃଷ୍ଟି କରିବ। ବର୍ତ୍ତମାନ ଯେହେତୁ କିଛି ଦିନର ବ୍ୟବଧାନ ହେଇଯାଇଛି, ପୁଣି ଭୋଟର ମାନଙ୍କୁ ନିଜ ଆଡକୁ ଆକର୍ଷିତ କରିବା ପାଇଁ ନେତାମାନେ କଣ କଣ ରଣନୀତି ଗ୍ରହଣ କରିବେ, ସେ ନିଶ୍ଚୟ ଭାବରେ ଗୋଟେ ପ୍ରସଙ୍ଗ ରହିବ। ଏବଂ ସବୁ ଦଳ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ମୁହାଁ ହେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ହବା ଯେହେତୁ ବାଟ ଖୋଲିଗଲାଣି, ସେଥିପାଇଁ ହେଇଛନ୍ତି, ଅର୍ଥାତ୍ ସମସ୍ତେ ବର୍ତ୍ତମାନ ନିର୍ବାଚନୀ ମୋଡରେ ଅଛନ୍ତି। ସବୁ ରାଜନୈତିକ ଦଳ ଯେହେତୁ ପଞ୍ଚାୟତ ନିର୍ବାଚନୀ ମୋଡରେ ଅଛନ୍ତି, ହୁଏତ ଏ ନିର୍ବାଚନ, ଏଇ ଯୋଉ ପିପିଲି ନିର୍ବାଚନ ଆଉ ଟିକେ ସରଗରମ ହେଇପାରେ। ଏମିତି ମଧ୍ୟ ଗୋଟେ ଆଶଙ୍କା ବା ଆଶା କରାଯାଇପାରେ ଯେ ଇଏ ନିର୍ବାଚନ ଅତ୍ୟନ୍ତ ସରଗରମ ହେଇପାରେ। ଏ ସବୁ ଭିତରେ ଯଦି ଅଧିକ ସରଗରମ ହୁଏ ନିର୍ବାଚନ, ତାହେଲେ ଏ ଯୋଉ କୋଭିଡର ଗାଇଡଲାଇନ ଅଛି ସେ କୋଉଠି ଉଲ୍ଲଂଘନ ହବ, କାଳେ ଆଉ ଅଧିକ ଲୋକ ସେଥିରେ ଆକ୍ରାନ୍ତ ହେବେ ବା ଇଏ ଗୋଟେ ହବ, ତାକୁ ଆଖିରେ ବା ଦୃଷ୍ଟିରେ ରଖିବା ନିହାତି ଆବଶ୍ୟକ ଯୋଉମାନେ ନିର୍ବାଚନ ପରିଚାଳନା କରିବେ। ଏବଂ ପିପିଲି ସବୁବେଳେ ଗୋଟେ ସେନ୍ସିଟିଭ ବା ସ୍ପର୍ଶକାତର ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ହେଇ ରହି ଆସିଛି। ଆଜି ନୁହଁ, ୟାର ଐତିହାସିକ ଭାବରେ ଇଏ ଗୋଟେ ସବୁବେଳେ ସ୍ପର୍ଶକାତର ନିର୍ବାଚନ ମଣ୍ଡଳୀ। ଏଇଠି କଥା କଥାରେ ମୁହାଁମୁହିଁ ହବା, କଥା କଥାରେ କଥା କଟାକଟି ହବା, ଏସବୁ କଥା ଅତୀତରେ ଆମେ ଦେଖିଛନ୍ତି, ଆମେ ଜାଣିଛନ୍ତି ମଧ୍ୟ। ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଆଉ ଗୋଟେ ବଡ ଚ୍ୟାଲେଞ୍ଜ। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବା ତାକୁ ସୁପରିଚାଳିତ କରିବା ପାଇଁ ନିର୍ବାଚନକୁ ପୋଲିସ ପ୍ରଶାସନକୁ ମଧ୍ୟ ବହୁତ ବେଶୀ ଉଦ୍ୟମ କରିବାକୁ ପଡିବ ଏବଂ ବହୁତ ବେଶୀ ସେଇଟା ମଧ୍ୟ ଚ୍ୟାଲେଞ୍ଜିଂ ରହିବ। ତ ତିନିଟି ଘଟଣା ବର୍ତ୍ତମାନ ପିପିଲି ନିର୍ବାଚନ ଘୋଷଣା ହେବା ପରେ ସାମ୍ନାକୁ ଆସୁଛି। ଗୋଟେ ହଉଛି କୋଭିଡ କଥା, ଦ୍ୱିତୀୟ ହଉଛି ରାଜନୈତିକ ଦୃଷ୍ଟିକୋଣରୁ ତାର ଗୁରୁତ୍ୱ ଏବଂ ତାର ଯୋଉ ଆହ୍ୱାନ ସବୁ ରହିବ ସେଇ କଥା, ତୃତୀୟ କଥା ହେଲା ଆଇନ ଶୃଙ୍ଖଳା ପରିସ୍ଥିତି। ଏ ତିନିଟା କଥାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ପିପିଲି ନିର୍ବାଚନ 30 ତାରିଖରେ ଅନୁଷ୍ଠିତ ହେବ ଏବଂ ଏସବୁ କଥା ଠିକ ଠିକ ହବ ଏବଂ ଆଶା କରାଯାଉ ଯେ ୟା ଭିତରେ ତୃତୀୟ ଲହର ଆସିବ ନାହିଁ। କାହିଁକି ଆପଣ ଜାଣିଛନ୍ତି ଯେ ଗୋଟେ ଆଶଙ୍କା କରାଯାଉଛି, ଯେମିତି କେରଳରେ ବର୍ତ୍ତମାନ ପରିସ୍ଥିତି ହେଲାଣି, କେରଳ ପରିସ୍ଥିତି ଯୋଗୁଁ ହୁଏତ ତୃତୀୟ ଲହର ସେପ୍ଟେମ୍ବର ଶେଷ ଆଡକୁ ବା ଅକ୍ଟୋବର ବେଳକୁ ତୃତୀୟ ଲହର ଆସିପାରେ ବୋଲିକିରି ଆଶଙ୍କା କରାଯାଉଛି। ଯଦି ସେଭଳି ପରିସ୍ଥିତି, କାହିଁକି ମାସେ ବର୍ତ୍ତମାନ ସମୟ ଅଛି, 27 ଦିନ ସମୟ ଅଛି ନିର୍ବାଚନକୁ, ଇଏ 27 ଦିନ ଭିତରେ ଯଦି କିଛି ଯୋଉ ମହାମାରୀର ତାଣ୍ଡବ ଅଧିକ ବଢିବ, ତାହେଲେ ହୁଏତ ଆହୁରି ମଧ୍ୟ ଅସୁବିଧା ସୃଷ୍ଟି ହେଇପାରେ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଶାସନକୁ ବା ସରକାରଙ୍କୁ, ନିର୍ବାଚନ ପରିଚାଳକ ମାନଙ୍କୁ, ସେମାନଙ୍କୁ ସମସ୍ତଙ୍କୁ ସତର୍କତାର ସହ ଏ ନିର୍ବାଚନକୁ ସମ୍ମୁଖୀନ ହବାକୁ ପଡିବ। ଏବଂ ଭୋଟର ମାନେ ମଧ୍ୟ ବର୍ତ୍ତମାନ ଟିକେ ସଚେତନ ହେଇଥିବେ ବୋଲି ମୋର ଆଶା ଏଇ ଯୋଉ କୋଭିଡକୁ ନେଇକରି। ସେଥିପାଇଁ ସେମାନେ ନିହାତି ଭାବରେ କୋଭିଡ ଗାଇଡଲାଇନକୁ ମାନିକିରି ଭୋଟରେ ଅଂଶଗ୍ରହଣ କରିବେ ଏବଂ ପିପିଲି ନିର୍ବାଚନ ହବା ନିହାତି ଗଣତାନ୍ତ୍ରିକ ପ୍ରକ୍ରିୟା ଦୃଷ୍ଟିରୁ ନିହାତି ଆବଶ୍ୟକ। ଏହା ନିଃସନ୍ଦେହ ଯେ ଗୋଟେ ଗଣତନ୍ତ୍ର ଭିତରେ ଏବଂ ଯାହା ଆମର ସମ୍ବିଧାନ କହୁଛି ସେ ଅନୁସାରେ ନିର୍ବାଚନ ତ ନିଶ୍ଚିତ ଅନୁଷ୍ଠିତ ହବ। ସ୍ୱର୍ଗତ ପିପିଲି ଯୋଉ ପ୍ରଦୀପ ମହାରଥୀଙ୍କର ବିୟୋଗ ପରେ ଏ ଉପନିର୍ବାଚନ ଯୋଉ ଅବକାଶ ସୃଷ୍ଟି ହେଇଛି ଏବଂ ନିର୍ବାଚନ ଚାଲିଥିଲା ବେଳେ ଜଣେ ପ୍ରାର୍ଥୀଙ୍କର ମଧ୍ୟ ମୃତ୍ୟୁ ହେଇଛି, କେତେ କେତେ ଘଟଣା ଘଟି ଯାଇଛି ୟା ଭିତରେ ପିପିଲି ନିର୍ବାଚନକୁ ନେଇକରି।